ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଜାଣିସାରିଥିବେ ଯେ ଆଜି ଆମର ପୁଅ ପିଲାମାନଙ୍କର ଫିଜିକାଲ୍ ଚାଲିଛି। ତ ଏଇଟା ଜଣେ ରନିଂ ଗ୍ରାଉଣ୍ଡରୁ ଜଣେ ଭାଇ ମୋତେ ଭିଡ଼ିଓ ସେଣ୍ଡ କରିଛନ୍ତି। ତ ତାଙ୍କ କହିବା ଅନୁସାରେ ଯେ ପାଖାପାଖି ଆପଣମାନଙ୍କର ଯେତିକି ପିଲା ଏଇଥିରେ ଆମର ଫିଜିକାଲ୍ ଦେବା ପାଇଁ ଯାଇଛନ୍ତି, ତ ସେଇଥିରୁ ପାଖାପାଖି 40ରୁ 50% ପିଲା ଯେଉଁମାନେ କି ଫିଜିକାଲର କେବଳ ରନିଂରେ ହିଁ କଟୁଛନ୍ତି।
ହ୍ୟାଲୋ, ଦୌଡ଼ିକି ବାହାରିନୁ ପା। ଆଉ କାହିଁ ଯାହା ଦେଖୁନୁ ଟାଇମ୍ ଅଛି ଉପରେ। ହଁ।
ଆପଣମାନେ ଦେଖୁଥିବେ ମଧ୍ୟ ଏଇଠି ଯେ ବହୁତ ଜଣ ପିଲା ଅଛନ୍ତି ଯେଉଁମାନେ କି ଫିଜିକାଲରେ କେବଳ ରନିଂରେ 40ରୁ 50% ପିଲା କଟୁଛନ୍ତି।
ହଁ।
କାହିଁକିନା ଦେଖନ୍ତୁ, ବହୁତ ଜଣ ପିଲା ବିନା ପ୍ରାକ୍ଟିସରେ ହିଁ ଯାଇଛନ୍ତି, ଟାଇମ୍ ବି କମ୍ ରହିଲା। ଆଉ ତା ବାଦ ରହିଲା ବହୁତ ଯେଉଁମାନେ ବି ରିଟିନ୍ରେ କ୍ୱାଲିଫାଏ କରିଛନ୍ତି, ତ ସେଇ ଟାଇପ୍ର ପିଲା ହିଁ ଯାଇଛନ୍ତି ଯେଉଁମାନଙ୍କର କି ଫିଜିକାଲ
ମସ୍ତ ଅଛେ ଭାଇ।
ପ୍ରକାଶ, ରଖୁଛି ହଁ, ଟିକେ ରଖୁଛି ଏବେ।
କେବେ କରିନଥିବେ। ତ ଏଇଥିରେ ମଧ୍ୟ ସେ କହିଛନ୍ତି ଯେ ପାଖାପାଖି ଯେତିକି ପିଲା ତାଙ୍କର ଛଡ଼ାଯାଉଛି, ତ ସେଇଥିରୁ 40ରୁ 50% ପିଲା କେବଳ ରନିଂରେ ହିଁ କଟୁଛନ୍ତି। ତା ମାନେ ଭାବନ୍ତୁ, ଆପଣମାନଙ୍କର ଯେତେ ଜାଗାରେ ବି ଆମର ଫିଜିକାଲ ହେଉଛି, ଯେଉଁ ଯେଉଁ ଜିଲ୍ଲାରେ ବି, ପ୍ରାୟ ଜାଗାରେ ଆମର ଆସନ୍ତାକାଲି, କାଲି ଆପଣମାନେ ଦେଖିଥିବେ ଯେ ଯେଉଁ ଝିଅମାନଙ୍କର ଥିଲା, ଯେଉଁଥିରେ କି ପାଖାପାଖି 30% ଆପଣମାନଙ୍କର ଖାଲି ପଡ଼ୁଛି, ମାନେ 30% ପିଲା ଆଭେଲେବୁଲ୍ ହେଉନାହାନ୍ତି। ଯେତିକି ଯେଉଁ ଜାଗାରେ ଯେତିକି ପୋଷ୍ଟ ବାହାରିଥିଲା, ସେଇଠି 30% ପିଲା ଭ୍ୟାକେନ୍ସି ଖାଲି ପଡ଼ିଛି।
ଠିକ ଅଛି ଭାଇ, ଚାଲ। ଚାଲ, ହବା ହବା।
ତ ଆଜି ଯେଉଁ ମଧ୍ୟ ଏଇ ଯେଉଁ ରନିଂ ଚାଲିଛି, 40ରୁ 50% ପିଲା ଏଇଥିରେ କଟୁଛନ୍ତି। ତା ବାଦ ରହିଲା ବହୁତ ଜଣ ପିଲା, ପାଖାପାଖି 10ରୁ 20% ପିଲା ଆପଣମାନଙ୍କର ହାଇଟ୍ରେ କଟିଛନ୍ତି। ତା ବାଦ ରହିଲା ବହୁତ ଜଣ, ପାଖାପାଖି 10% ପିଲା ଆମର ଫିଜିକାଲ ଦେବା ପାଇଁ ଯାଇନାହାନ୍ତି, କାହିଁକିନା ଯେଉଁ ପିଲାମାନଙ୍କର ଫିଜିକାଲ ହେଉନାହିଁ ସେଇ ପିଲାମାନେ ଯାଇନାହାନ୍ତି।
ଚାଲ, ହେଇଯିବ, ଟାଇମ୍ ଅଛି, ଟାଇମ୍ ଅଛି।
ତ ଦେଖନ୍ତୁ, 10ରୁ 20%, 10% ପିଲା ଆପଣମାନଙ୍କର ଫିଜିକାଲ ଦେଇ ଯାଇନାହାନ୍ତି।
ଆଉ 30 ସେକେଣ୍ଡ ଅଛି ଭାଇ, ଆରାମସେ ମାର ମାର, ଘିଚି ଘିଚି ଷ୍ଟେପ୍ ପଟା।
ପାଖାପାଖି 10ରୁ 15% ଆପଣମାନଙ୍କର ଫିଜିକାଲରେ କଟିଛନ୍ତି।
ଟାଇମ୍ ଦେଖୁଛନ୍ତି।
ଆପଣମାନେ ଦେଖିବେ, 20% ଏଇଥିରେ ପଳେଇଲା।
ଚାଲ, କିନ୍ତୁ ଯାଉ ଫିଜିକାଲ।
ତା ବାଦ ରନିଂରେ ପାଖାପାଖି ଆପଣମାନଙ୍କର 40% ଏବଭ୍ ଯାଇଛନ୍ତି। ତାପରେ ଲଙ୍ଗ ଜମ୍ପ ରହିଛି, ପୁଣି ଆପଣମାନଙ୍କର ଚେଷ୍ଟ ରହିଛି। ତ ତା ବାଦ ଏମିତି ଦେଖିବାକୁ ଗଲେ ବହୁତ ଜାଗାରେ ଆପଣମାନେ ଦେଖନ୍ତୁ, ଯେତେବେଳେ ପୁରା ଟୋଟାଲ ସରିବ ଫିଜିକାଲ, ମୁଁ କଲେକ୍ସନ୍ କରୁଛି ମଧ୍ୟ, ବିଭିନ୍ନ ଜିଲ୍ଲାରେ କଥା ହେଉଛି, ତ କେତେ କେଉଁଠି କେତେ ଜାଗାରେ କେତେ ପିଲା ମାନେ ଆଟେଣ୍ଡ କରିଥିଲେ, କେତେ ଜଣ ପିଲା କ୍ୱାଲିଫାଏ କରିଛନ୍ତି, ସେଇ ଉପରେ ମଧ୍ୟ ମୁଁ ଡିଟେଲ୍ସ ଭିଡ଼ିଓ ନେଇକି ଆସିବି।
ଅଛି, ଟାଇମ୍ ଅଛି
କିନ୍ତୁ ଏପର୍ଯ୍ୟନ୍ତ ଯେତେ ସାରା ଦେଖାଯାଉଛି, ପାଖାପାଖି ଆପଣମାନଙ୍କର 70ରୁ 80% ପିଲା କଟିଯିବାର ଚାନ୍ସେସ୍ ରହୁଛି।
ଭାଇ, ଚାଲ ପହଞ୍ଚି ଯା, ହେଲା ଏଣ୍ଡିଂ ପଏଣ୍ଟକୁ ପଳେଇ ଯା।
ତ ଚାଲନ୍ତୁ ଦେଖିବାକୁ ଯାହା କିଛି ବି ହେଉଛି। ତ ସେକେଣ୍ଡ ଲିଷ୍ଟ ବି ଆସିପାରେ, ସେମିତି କିଛି ନାହିଁ। ଯଦି ବି ମନେକର ଦେଖିବେ ଯେ ମନେକର ବହୁତ ଜଣ ପିଲା ଯଦି ମନେକର କଟୁଛନ୍ତି, ହୁଏତ ସେକେଣ୍ଡ ଲିଷ୍ଟ ଆସିପାରେ।
ଦାନ୍ତ ଚାପ, ଦାନ୍ତ ଚାପ ଆର୍ ଦୌଡ଼ି।
ସେଇ ଉପରେ ଆମେ ଆଲୋଚନା ପରେ କରିବା। ତ ଦେଖନ୍ତୁ, ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିକି ରଖିବେ। ଆପଣମାନଙ୍କ ପାଇଁ ସବୁବେଳେ ଡିଫେନ୍ସ ଜବ୍ ରିଲେଟେଡ଼୍ ଅପଡ଼େଟ୍ ମୁଁ ନେଇକି ଆସୁଛି। ତ ରହିଲି, ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ରହିଲି, ଧନ୍ୟବାଦ।
ଏ ପିଲାର କେତେ ଫିଜିକାଲ ଅଛି ନାଇଁ ଯେ ଗଲା।